ଛାଡ଼ପତ୍ର ନେଇ ସୁପ୍ରିମକୋର୍ଟଙ୍କ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି। ଛାଡ଼ପତ୍ର ଆବେଦନର ଶୁଣାଣି ପାଇଁ ଏଣିକି ଆଉ 6 ମାସ ଅପେକ୍ଷା କରିବାକୁ ପଡ଼ିବନି। ସମ୍ବିଧାନର ଧାରା 142 ଆଧାରରେ ସୁପ୍ରିମକୋର୍ଟଙ୍କୁ ମିଳିଥିବା ସ୍ୱତନ୍ତ୍ର ଅଧିକାର ବଳରେ କୋର୍ଟ ତତ୍କ୍ଷଣାତ୍ ଏନେଇ ନିଷ୍ପତ୍ତି ଶୁଣାଇପାରିବେ। ଯଦି ଦମ୍ପତିଙ୍କ ମଧ୍ୟରେ ବୈବାହିକ ସମ୍ପର୍କ ସ୍ଥାପନ ଆଉ ସମ୍ଭବ ନୁହେଁ, ତାହେଲେ ସର୍ବୋଚ୍ଚ ନ୍ୟାୟାଳୟ ବିବାହକୁ ରଦ୍ଦ କରିପାରିବେ। ବିଶେଷ ଅଧିକାର ବଳରେ ଛାଡ଼ପତ୍ର ଉପରେ ରାୟ ଶୁଣାଇପାରିବେ ସୁପ୍ରିମକୋର୍ଟ। ଏହା ପୂର୍ବରୁ ଏହି ଅଧିକାରର ବୈଧାନିକ ମାନ୍ୟତା ନଥିବା ବେଳେ ଆଜି ଏନେଇ ଆସିଛି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି। ସୁପ୍ରିମକୋର୍ଟଙ୍କ 5 ଜଣିଆ ବିଚାରପତିଙ୍କ ଏକ ଖଣ୍ଡପୀଠ ଛାଡ଼ପତ୍ର ସମ୍ବନ୍ଧରେ ଏକ ମାମଲାର ଶୁଣାଣି କରି ଏହି ରାୟ ଶୁଣାଇଛନ୍ତି। ଏହାଦ୍ୱାରା ଛାଡ଼ପତ୍ର ଫଇସଲା ପାଇଁ ଆଉ ମାସ ମାସ ଧରି ଅପେକ୍ଷା କରିବାକୁ ପଡ଼ିବନି। ପାରସ୍ପରିକ ସମ୍ମତି ସହିତ ଛାଡ଼ପତ୍ର ମାମଲାରେ 6 ମାସ ଅପେକ୍ଷା କରିବାକୁ ରହିଥିବା ଆଇନଗତ ବାଧ୍ୟତାମୂଳକ ଆଉ ବାଧା ସାଜିବନି। ପୂର୍ବରୁ ଛାଡ଼ପତ୍ର ମାମଲାରେ ଫ୍ୟାମିଲି କୋର୍ଟ ଯାଇ 6 ମାସ ଅପେକ୍ଷା କରିବାକୁ ପଡୁଥିଲା। ଏବେ ଏହି ୱେଟିଂ ପିରିୟଡ଼ ବିନା ପାରସ୍ପରିକ ସମ୍ମତିରେ ଛାଡ଼ପତ୍ର ରାୟ ଦେଇହେବ କି ନାହିଁ, ସେ ନେଇ ଆସିଥିବା ମାମଲାର ଶୁଣାଣି କରି ସର୍ବୋଚ୍ଚ ଅଦାଲତ ଏହି ରାୟ ଶୁଣାଇଛନ୍ତି।
ଦେଖନ୍ତୁ, Hindu marriage, marriage is rule, divorce is exception. ତ ହିନ୍ଦୁ ମ୍ୟାରେଜ୍ ଆକ୍ଟର ଯେତେବେଳେ ସ୍ପେଶାଲ ପ୍ରୋଭିଜନ ହେଲା 13B, ତା ଅର୍ଥ ହେଉଛି ମ୍ୟୁଚୁଆଲ ଡିଭୋର୍ସ। ଯଦି ଉଭୟ ପକ୍ଷ ସେମାନେ ଚଳିପାରୁନାହାନ୍ତି, ସେମାନେ ଉଭୟ ପକ୍ଷ ଆସିକି ଗୋଟେ ମ୍ୟୁଚୁଆଲ ଡିଭୋର୍ସ ପାଇଁ ଆପ୍ଲାଏ କରୁଛନ୍ତି, ସେ ଜାଗାରେ ପାର୍ଲାମେଣ୍ଟ ତା ୱିଜଡମ୍ ଏକ୍ସରସାଇଜ କରିକି, ଯେହେତୁ ଆମ ରୁଲ୍ ହେଉଛି marriage is rule, divorce is exception, ସେଠି ଗୋଟେ 6 ମନ୍ଥର ଗୋଟେ କୁଲିଂ ପିରିୟଡ଼ ରଖିଲେ। ତା ଅର୍ଥ କ'ଣ? କାଲେ 6 ମାସ ଭିତରେ ଉଭୟ ପକ୍ଷ କିଛି ଭିତରେ ଗୋଟେ ମିଳାମିଶା ହେଇଯିବ କି? କାଲେ ସେ ମ୍ୟାରେଜଟା ପୁଣି ଆଉ ଥରେ ରିଷ୍ଟୋର ହେଇଯିବ କି? ୟାକୁ ଆଖି ଆଗରେ ରଖିକି ପାର୍ଲାମେଣ୍ଟ ଏ ପ୍ରୋଭିଜନ ରଖିଥିଲେ। 13B file ହେଲେ ମଧ୍ୟ 6 ମାସ ଗୋଟେ କୁଲିଂ ପିରିୟଡ଼ ରହୁଛି, ଯେଉଁ କୁଲିଂ ପିରିୟଡ଼ ଭିତରେ ସେମାନଙ୍କର ଡିଭୋର୍ସଟା ଆଲାଉ କରାଯାଇପାରିବ ନାହିଁ। କିନ୍ତୁ କୋର୍ଟ ଏଇ ଯେଉଁ ଅର୍ଡ଼ର କଲେ, ଏଇଟା ନୂଆ ଅର୍ଡ଼ର ନୁହେଁ, ପୂର୍ବରୁ ମଧ୍ୟ ୟା ଉପରେ ଅର୍ଡ଼ର ହେଇଛି। ଆଜି ବର୍ତ୍ତମାନ ଏ 142 ପାୱାରକୁ ଆର୍ଟିକଲକୁ ଏକ୍ସରସାଇଜ କରି ଯେଉଁ ଅର୍ଡ଼ରଟି ହେଇଛି, ତାପରେ ଆମର ଆଲୋଚନା ହେଉଛି ଯେ ସୁପ୍ରିମକୋର୍ଟ ଯେଉଁ ଜାଗାରେ ମ୍ୟାରେଜଟା ଡେଡ୍ ଆଉ ମ୍ୟାରେଜଟା ରିପେୟାର କୌଣସି ପରିସ୍ଥିତିରେ କରାଯାଇ ପାରିବ ନାହିଁ, ସେଠି ସୁପ୍ରିମକୋର୍ଟ ତାଙ୍କ ପାୱାର 142 ଏକ୍ସରସାଇଜ କରି କହିଲେ ସେ ଜାଗାରେ ୱେଟ୍ କରିବା ଆବଶ୍ୟକତା ନାହିଁ 6 ମନ୍ଥ, ସେ ତାକୁ ଏକ୍ସରସାଇଜ କରିକି ତାକୁ ୱେଭ୍ ଆଉଟ୍ କରିଦେବା ଉଚିତ ବୋଲି ସୁପ୍ରିମକୋର୍ଟ ତାଙ୍କ କହିଛନ୍ତି। ସୁପ୍ରିମକୋର୍ଟ ସେଟା କରିପାରିବେ, but it has no universal applicability.
ପୂର୍ବରୁ ହିନ୍ଦୁ ମ୍ୟାରେଜ୍ ଆକ୍ଟ ଅଧୀନରେ ବିବାହ ବିଚ୍ଛେଦ ନିମନ୍ତେ ଏକ 6 ମାସର କୁଲିଂ ପିରିୟଡ଼ର ପ୍ରାବଧାନ ରହିଥିଲା। ଏହି ସମୟ ଅବଧି ମଧ୍ୟରେ ଉଭୟ ପକ୍ଷ ଚାହିଁଲେ ପୁନର୍ବାର ସମ୍ପର୍କରେ ରହିପାରୁଥିଲେ। ଯେଉଁ ମାମଲାରେ ଦମ୍ପତିଙ୍କ ମଧ୍ୟରେ ସମ୍ପର୍କ ପୁନର୍ବାର ପ୍ରତିଷ୍ଠା ହେବାର କୌଣସି ସମ୍ଭାବନା ନାହିଁ, ସେହି କ୍ଷେତ୍ରରେ ସୁପ୍ରିମକୋର୍ଟ ତାଙ୍କ ବିଶେଷ ଅଧିକାରର ବ୍ୟବହାର କରି 6 ମାସର କୁଲିଂ ପିରିୟଡ଼ ବ୍ୟତୀତ ତତ୍କ୍ଷଣାତ୍ ବିବାହ ବିଚ୍ଛେଦ ନେଇ ରାୟ ଶୁଣାଇପାରିବେ। ବ୍ୟୁରୋ ଇନପୁଟ ସହ କଟକରୁ ଗୌତମ ପଣ୍ଡାଙ୍କ ରିପୋର୍ଟ, ଓଡ଼ିଶା ରିପୋର୍ଟର।